ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଲୋକ ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ ବାହାରେ ଆମ ଓଡ଼ିଆ ଲୋକ ହେଉ ବା ଯେକୌଣସି ଓଡ଼ିଆ ଲୋକ ଆମ ସନାତନୀ ଧର୍ମ ହରେ ନାମ ହରେ କୃଷ୍ଣ ଜପୁଛନ୍ତି। ଜପିବାଟା ବି ଭଲ, ଯାହା ହଉ ଭଲ କାମ କରୁଛନ୍ତି, ମୁଁ ହୃଦୟ ସହିତ ସଲାମ ଠୁକୁଛି। କିନ୍ତୁ ଯଦି ଆମେ ନନଭେଜ୍ ଖାଇବା, ପରର ଚୁଗଲି କରିବା, ବୁରାଇ କରିବା, ଅମଙ୍ଗଳ ଚିନ୍ତା କରିବା, ଭାଇ ଭାଇ ଭିତରେ ମାଡ଼ଗୋଳ ନାଗିବା, ମାମୁଁ ଭଣଜାକୁ ମାରିବ, ବଡ଼ ଭାଇ ସାନ ଭାଇକି, ସାନ ଭାଇ ବଡ଼ ଭାଇକି ମାରୁଛି, ବାପା ମାଆକୁ ଛାଡ଼ିକି ଆମେ ବାହାରେ ପିଲା ଛୁଆକୁ ନେଇ ରହୁଛେ, ସେଠି ବୁଢ଼ା ବାପା ମା' ଶୀତ ଦିନରେ ଚାହା କପ୍ଟିଏ ପାଉନାହାନ୍ତି, ତାଙ୍କ ଦେହରେ କମଳ ଅଛି କି ନାହିଁ, ତାଙ୍କ ସେବା କରିବାକୁ କେହି ନାହାନ୍ତି, ଆଉ ପ୍ୟାର ମହବ୍ବତ ନାହିଁ, ହୃଦୟ ସଫା ନାହିଁ, ନିର୍ମଳ ନାହିଁ, ଆଉ ଏସବୁ ଜପିକି କିଛି ଫାଇଦା ନାହିଁ। ଗାଁରେ ଗୋଟେ ମନ୍ଦିର କୀର୍ତ୍ତନ କଲେ ଯଦି ଚାନ୍ଦା ଫାନ୍ଦା ମାଗୁଛେ, ତୁମେ ଦେଉନା, ଆଉ ଏଠି ଆସି ବାହାରେ ଆସି ହରେ ନାମ ହରେ କୃଷ୍ଣ ଜପିଲେ ତାର କିଛି ବି ମୂଲ୍ୟ ନାହିଁ। ମେନ୍ ଭଗବାନ ହେଉଛନ୍ତି ଆମ ବାପା ମା', ତାଙ୍କର ଆମେ ତ ସେବା ଅର୍ଚ୍ଚନା କରୁନା। ବୁଢ଼ା ବୃଦ୍ଧ ବାପା ମା' ଗାଁରେ ହନ୍ତସନ୍ତ ହେଉଛନ୍ତି, ଆମେ ମୌଜ ମଜଲିସ ଆଡ଼େ ବୁଲୁଛେ। ଆମେ ନିଜର ପାପକୁ କ୍ଷୟ କରିବା ପାଇଁ ଆମେ ଆଶ୍ରୟ ନେଇଛେ, ହରେ କୃଷ୍ଣ ହରେ ନାମର ଜପୁଛେ। ଯଦି ତୁମ ବାପା ମାଆଙ୍କ ସେବା କରୁନା, ତାଙ୍କୁ ଗାଁରେ ଛାଡ଼ି ଆଡ଼େ ଆସି ରହୁଛ, ସାନ ଭାଇ ବଡ଼ ଭାଇକି ମାନୁନାହିଁ, ମାରଧର କରୁଛି, ଭଣଜା ମାମୁଁକୁ ମାରିଲାଣି, ସୋଦାସୋଦି କଲାଣି, ଭେଣେଇ ଶଳାର ପଡ଼ୁନାହିଁ, ଚୁଗଲି ଚାମଚାଗିରି ଚାଲିଛି, ଆଡ଼େ ଆମିଷ ଖାଉଛ, ତାପରେ ବି ବୁରାଇ ଚାଲିଛି, ତମ ହୃଦୟ ତ ସଫା ନାହିଁ, ମନ ବି ସଫା ନାହିଁ, ତମ ଭିତରେ ବି ଛୋଟ ନୀଚ ଜାତି ଉଚ୍ଚ ନୀଚ ଜାତି ହେଉଛ, ତାହେଲେ ଇଏ ହରେ ନାମ ହରେ କୃଷ୍ଣ ଜପୁଛ କ'ଣ ପାଇଁ ଭାଇ? ଏଇଟା କ'ଣ ଆମ ସନାତନରେ ଲେଖା ହେଇଛି? ବୁଝିପାରିଲେ? ଯଦି ତମ ମନ ପବିତ୍ର, ତାହେଲେ ଭେଜିଟେରିଆନ୍ସ ଖାଅ। ଯଦି ତୁମେ ଭେଜିଟେରିଆନ୍ସ, ତାହେଲେ ନାମ ଜପ କିଛି ନାହିଁ। ତା ସତ୍ ଆମ ମାତା ପିତାଙ୍କ ସେବା ଅର୍ଚ୍ଚନା କରିବାଟା ହେଉଛି ନିହାତି ଜରୁରୀ, ବୁଝିପାରିଲେ? ଆଉ ଏ ଲୋକ ଦେଖିଣା କରି କିଛି ଫାଇଦା ନାହିଁ। ସେଠି ବାପା ମାଆଙ୍କ ଦେହ ଖରାପ ହେଲାଣି, ଆମେ ଏଠି ରହିଛେ, ଫାଇଦା କ'ଣ? ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।